ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଅସୁରାଳି ସରକାରୀ ଉଚ୍ଚ ବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ଦ୍ୱାରା ବିଦ୍ୟାଳୟ ସ୍ତରୀୟ ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବରେ ମୋ କଥା ମୋ କାହାଣୀ ପୁସ୍ତକ ମେଳା ପାଳିତ ହୋଇଯାଇଛି, ଯାହାକୁ ଅସୁରାଳି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସସ୍ମିତା ପାତ୍ରଙ୍କ ସଭାପତିତ୍ୱରେ ଏହା ଆୟୋଜନ କରାଯାଇଥିଲା, ଯାହାକୁ ଧାମନଗର ବ୍ଲକର ବିଓ ଗଦାଧର ଜେନାଙ୍କ ଦ୍ୱାରା ଦୀପ ପ୍ରଜ୍ୱଳିତ କରାଯାଇଥିଲା। ମଞ୍ଚ ସଞ୍ଚାଳନ କରିଥିଲେ କିଶୋର ପତି ଓ ମଞ୍ଚ ଉପରେ ମଞ୍ଚାସୀନ ଥିଲେ ଏବିଓ ସତ୍ୟସୁନ୍ଦର ପରିଡ଼ା, ବରିଷ୍ଠ ଶିକ୍ଷକ କିଶୋର କୁମାର ପତି, ସିଆରସିସି ପୀତବାସ ଜେନା, ଏସ୍ଏମ୍ଡିସି ମେମ୍ବର ଭାବରେ ପ୍ରତାପ ଚନ୍ଦ୍ର ସ୍ୱାଇଁ, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଇତିଶ୍ରୀ ପଣ୍ଡା। ସ୍କୁଲର ସମସ୍ତ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଥିଲେ ପ୍ରମୋଦ କୁମାର ନାଥ। ଏ କାର୍ଯ୍ୟକ୍ରମ ଦ୍ୱାରା କିଭଳି ମାତୃଭାଷା ଓ ସାହିତ୍ୟର ଉତ୍ଥାନ ହୋଇପାରିବ, ସମସ୍ତଙ୍କ ଭିତରେ ଏକ ସୃଜନଶୀଳତା ସୃଷ୍ଟି ହେବ, ଯାହାକୁ ନେଇ ରାଜ୍ୟ ସରକାରଙ୍କର ଏକ ପ୍ରୟାସ। ଏ ଉତ୍ସବରେ ବହୁ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା, ଭାଷା, ସାହିତ୍ୟ ପାଇଁ ପ୍ରମାଣପତ୍ର ପୁରସ୍କାର କରାଯାଇଥିଲା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି।